ନବରାତ୍ରି ଦୁର୍ଗାପୂଜା ଉପଲକ୍ଷେ ଖଡ଼ିଆଳ ସହର ବେଶ ଚଳଚଞ୍ଚଳ ହୋଇଉଠିଛି। ଚଳିତବର୍ଷ ଖଡ଼ିଆଳ ପଟ୍ଟନାୟକପଡ଼ା ପୂଜା କମିଟି, ରାଜାପଡ଼ା ଦୂର୍ଗାପୂଜା କମିଟି ତରଫରୁ ମା ଦୁର୍ଗାଙ୍କ ନବରାତ୍ରି ଦୁର୍ଗାପୂଜାକୁ ବହୁ ଜାକଜମକରେ ପାଳନ କରାଯାଉଛି। ଖଡ଼ିଆଳ ପଟ୍ଟନାୟକପଡ଼ା ଓ ରାଜାପଡ଼ା ପୂଜା ମଣ୍ଡପରେ ଆକର୍ଷଣୀୟ ସୁଉଚ୍ଚ ତୋରଣ ସାଙ୍ଗକୁ ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକ ସାଜସଜ୍ଜା ଦର୍ଶକମାନଙ୍କୁ ବେଶ ଆକୃଷ୍ଟ କରିବାରେ ଲାଗିଛି। ଏଠାରେ ୯ ଦିନ ଧରି ଜଗତଜନନୀ ମା ଦୁର୍ଗାଙ୍କୁ ଭିନ୍ନ ଭିନ୍ନ ବେଶରେ ଷୋଡ଼ଶ ଉପଚାରରେ ପୂଜା କରାଯିବ। ଦୁଇ ପୂଜା କମିଟି ତରଫରୁ ମହାଳୟା ଉପଲକ୍ଷେ ଶତାଧିକ ମହିଳା କଳସ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରି ପୂଜା ମଣ୍ଡପରେ ପହଞ୍ଚିଥିଲେ। ପ୍ରାତଃରୁ ଦେବୀ ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ଜୀବନ୍ୟାସ କରାଯିବା ପରେ ଦେବୀ ଦୁର୍ଗାଙ୍କୁ ଶୈଳପୁତ୍ରୀ ବେଶରେ ଷୋଡ଼ଶ ଉପଚାରରେ ହୋମଯଜ୍ଞ ସହ ପୂଜା କରାଯାଇଥିଲା। ଭକ୍ତମାନେ ଦେବୀ ଦୁର୍ଗାଙ୍କୁ ଶୈଳପୁତ୍ରୀ ରୂପରେ ଦର୍ଶନ କରିଛନ୍ତି। ସୂଚନା ଥାଉକି ଦଶହରା ମହାଳୟା ଉପଲକ୍ଷେ ଖଡ଼ିଆଳର ଗଡ଼ଦେବୀ ମା ରକ୍ତାମ୍ବରୀ ଦେବୀଙ୍କ ପୀଠରେ ମଧ୍ୟ ପୂଜା ଆରମ୍ଭ ହୋଇଯାଇଛି। ଖଡ଼ିଆଳର ତତ୍କାଳୀନ ରାଜା ରୁଦ୍ରମାଧବ ସିଂହଦେଓ ତାଙ୍କର ରାଜଧାନୀ କୋମନାଗଡ଼ରୁ ଆଣି ଖଡ଼ିଆଳଠାରେ ରାଜଧାନୀ ପ୍ରତିଷ୍ଠା କରିଥିଲେ। ରାଜଧାନୀ ପ୍ରତିଷ୍ଠା କରିବା ପରେ ରାଜା ରୁଦ୍ରମାଧବ ସିଂହଦେଓ ଖଡ଼ିଆଳ ନିକଟସ୍ଥ ପଲମାଗଡ଼ରୁ ଦେବୀ ରକ୍ତାମ୍ବରୀଙ୍କୁ ପ୍ରତିଟି ପାଦରେ ବୋଦା ବଳି ଦେଇ ଖଡ଼ିଆଳକୁ ପାଛୋଟି ଆଣି ଗଡ଼ଦେବୀ ଭାବେ ପ୍ରତିଷ୍ଠା କରି ପୂଜାର୍ଚ୍ଚନା କରିଆସୁଛନ୍ତି। ସେହିଦିନଠାରୁ ପ୍ରତିବର୍ଷ ଦଶହରା ମହାଳୟା ଉପଲକ୍ଷେ ମା ରକ୍ତାମ୍ବରୀ ଦେବୀଙ୍କ ମନ୍ଦିରରୁ ବାଜା ଗାଜା ସହ ସେବାୟତମାନେ ଛତର ଧର୍ମ ସ୍ଥାନୀୟ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ପଛପଟେ ଦେବୀଙ୍କ ପୂଜାସ୍ଥଳୀକୁ ଯାଇ ପୂଜାର୍ଚ୍ଚନା କରିବା ପରେ ଛତର ମନ୍ଦିରକୁ ଅଣାଯାଇଥିଲା। ମହାଳୟାଠାରୁ ଗଡ଼ଦେବୀ ମା ରକ୍ତାମ୍ବରୀ ଦେବୀଙ୍କ ପୀଠରେ ପୂଜା ଆରମ୍ଭ ହୋଇ ବିଜୟା ଦଶମୀ ଯାଏ 10 ଦିନ ବ୍ୟାପୀ ଅଖଣ୍ଡ ଜାଗର ଦୀପ ଜାଳି ପୂଜା କରାଯାଇଥାଏ। ପରେ ଦଶହରା ବିଜୟା ଦଶମୀ ଉପଲକ୍ଷେ ରକ୍ତାମ୍ବରୀ ଦେବୀଙ୍କ ବୁଏଲ ଛତର ଯାତ୍ରା ବାହାରି ନଗର ପରିକ୍ରମା କରିଥାଏ। ଏହାକୁ ଦେଖିବା ପାଇଁ ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥାଏ। ଏଠାକାର କିଛି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ।
ଆଜ୍ଞା, ହଁ, ଏଇ ତାଙ୍କରଟା ଆଜ୍ଞା।
ହ୍ୟାଲୋ, କେନ୍ ବାଟ ଦେଖି ଯିବୁ? ସବୁ ଅଛି ନା? ହଏ।
ରକ୍ଷ ମାଚଲ ମାଚଲ ମଙ୍ଗଳ ଭଗବାନ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳାୟ ହରେ ମାଧବ ମାଧବ ହରେ ମାଧବ ମାଧବ ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବୀ ଅକାଳ ମୃତ୍ୟୁହରଣଂ ସର୍ବବ୍ୟାଧି ନିବାରଣଂ ବୈଷ୍ଣବ ପ୍ରସାଦ ମାତ୍ରଂ ଦିବ୍ୟ ଜ୍ଞାନ।
ମା ଦୁର୍ଗାକେ
ରକ୍ଷ ମାଚଲ ମାଚଲ ମଙ୍ଗଳ ଭଗବାନ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳାୟ ହରେ ମାଧବ ମାଧବ ହରେ ମାଧବ ମାଧବ ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବୀ ଅକାଳ ମୃତ୍ୟୁହରଣଂ ସର୍ବବ୍ୟାଧି ନିବାରଣଂ ବୈଷ୍ଣବ ପ୍ରସାଦ ମାତ୍ରଂ ଦିବ୍ୟ ଜ୍ଞାନ।
ଖଡ଼ିଆଳରୁ ମୋହନଲାଲ ଦୀପଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।